ଆମେ ବୃଦ୍ଧାଶ୍ରମରେ ଯେଉଁମାନେ ରହୁଛନ୍ତି ଅନ୍ତେବାସୀମାନେ, ମାଉସୀ ହୁଅନ୍ତୁ, ମଉସା, ସେମାନଙ୍କର ଏଠି ବି କେବେ କେବେ ଇଚ୍ଛା ହେଉଥିବ କି ନାଇଁ ମୋ ପୁଅର ବାହାଘର ଦେଖନ୍ତି କି ମୋ ଝିଅର ବାହାଘର ଦେଖନ୍ତି, ନାତି ନାତୁଣୀଙ୍କ ବାହାଘର ଦେଖନ୍ତି। ନିହାତି ରୂପରେ ସେଇ ମନ ଦୁଃଖଟା ତାଙ୍କର ସବୁବେଳେ ରହିଯାଉଛି।
ସେଇଟା ଆମେ ନିଜେ କେମିତି ଖୁସିରେ ରହିବା ସେଇଟା ଭାବୁନାହାନ୍ତି, ଆମ ବାହାଘରଟା କେମିତି ହେବ, ଅନ୍ୟମାନେ କେମିତି କ'ଣ ଭାବିବେ ସେଇଟା ଭାବୁଛନ୍ତି ବେଶୀ। କିନ୍ତୁ ସେଇଟା ମୁଁ ଭାବିନଥିଲି, ମୁଁ ୟାଙ୍କ ଇଚ୍ଛାକୁ ସମ୍ମାନ ଦେଇଥିଲି। ଆମ ଦୁଇ ଜଣ ଚାହିଁଲୁ ଏଠି ବାହା ହେବା ପାଇଁ।
ପ୍ରେମ ହେଉଛି ସେ ସୁନ୍ଦର ଅନୁଭବ ଯେଉଁଠି ଦୁଇଟି ହୃଦୟ ଗୋଟେ ସ୍ୱପ୍ନ ଦେଖେ ଆଉ ସେ ସ୍ୱପ୍ନକୁ ସେ ପୁରା କରେ। ଆଉ ଆଜି ସେଇଦିନ ଆସି ପହଞ୍ଚିଛି ଯେଉଁଦିନ ସୌମ୍ୟ ଓ ସରୋଜଙ୍କର ସବୁ ସ୍ୱପ୍ନ ପୁରା ହେଉଛି। ହେଲେ ସବୁଠାରୁ ଆଶ୍ଚର୍ଯ୍ୟର କଥା, ଯାହା ଆପଣଙ୍କୁ ମଧ୍ୟ ଚକିତ କରିବ, ଯେ ସମସ୍ତେ ସବୁବେଳେ ଚାହାନ୍ତି ଆଡ଼ମ୍ବରପୂର୍ଣ୍ଣ ବିବାହ କରିବା ପାଇଁ, ଯେଉଁଠି ବାଜା ବାଣ ରୋଷଣୀ ଥିବ ଆଉ ଫାଇଭ୍ ଷ୍ଟାର ହୋଟେଲଠୁ ଆରମ୍ଭ କରିକି ରାଜକୀୟ ଢଙ୍ଗରେ ମଧ୍ୟ ବାହା ହୁଅନ୍ତି। କିନ୍ତୁ ସରୋଜ ଏବଂ ସୌମ୍ୟା ଏକ ନିଆରା ଢଙ୍ଗରେ ଆଜି ବିବାହ ବନ୍ଧନରେ ବାନ୍ଧି ହେଉଛନ୍ତି। ତାହା ସେମାନେ ଏକ ବୃଦ୍ଧାଶ୍ରମରେ ଆସିକି ସେଠି ବାହା ହେଉଛନ୍ତି ଆଉ ସେଇଠି ଯେଉଁ ବୁଢ଼ା ବାପା ମା ମାନେ ଅଛନ୍ତି ତାଙ୍କର ଆଶୀର୍ବାଦ ନେଉଛନ୍ତି। ଆମ ସହିତ ଅଛନ୍ତି ସରୋଜ ଆଉ ସୌମ୍ୟା। ଦୁଇ ଜଣଙ୍କୁ ପ୍ରଥମେ ସ୍ୱାଗତ କରୁଛି ସମର ଲାଇଫକୁ ଆଉ ହାପି ମ୍ୟାରେଜ୍ ଲାଇଫ୍। ତ ସରୋଜ, କ'ଣ ଏମିତି ହେଲା ଯେ ଆପଣ ଦୁଇ ଜଣ ଆଜି ବିବାହ ହେଉଛନ୍ତି? କ'ଣ ଏମିତି ମାଇଣ୍ଡ କି ହଠାତ୍ ଜୁଟିଲା ଯେ ଗୋଟେ ଆପଣ ଆଜିର ଯୁବପିଢ଼ି, ଆଜିର ପିଲା ଗୋଟେ ରାଜକୀୟ ଢଙ୍ଗରେ ବିବାହ କରୁଛନ୍ତି ସମସ୍ତେ, ଆପଣ ବୃଦ୍ଧାଶ୍ରମରେ ଆସି ଯେଉଁ ବୁଢ଼ା ବାପା ମା ମାନଙ୍କ ସାଙ୍ଗରେ ଆଶୀର୍ବାଦ ନେଇକି ବାହା ହେଉଛନ୍ତି?
ସମସ୍ତଙ୍କୁ ଜୟ ଜଗନ୍ନାଥ, ଧନ୍ୟବାଦ ସମସ୍ତେ ଆସିଛନ୍ତି ଆପଣମାନେ। ଏଇ କଥା କି ମାନେ ଆମେ ବୃଦ୍ଧାଶ୍ରମରେ ଯେଉଁମାନେ ରହୁଛନ୍ତି ଅନ୍ତେବାସୀମାନେ, ମାଉସୀ ହୁଅନ୍ତୁ, ମଉସା, ସେମାନଙ୍କର ଏଠି ବି କେବେ କେବେ ଇଚ୍ଛା ହେଉଥିବ କି ନାଇଁ ମୋ ପୁଅର ବାହାଘର ଦେଖନ୍ତି କି ମୋ ଝିଅର ବାହାଘର ଦେଖନ୍ତି, ନାତି ନାତୁଣୀଙ୍କ ବାହାଘର ଦେଖନ୍ତି। ନିହାତି ରୂପରେ ସେଇ ମନ ଦୁଃଖଟା ତାଙ୍କର ସବୁବେଳେ ରହିଯାଉଛି। ଆଉ ଗୋଟେ କଥା ଲାଗି ଘରଠୁ ଦୂରରେ ରହିବା ଆଉ ଘରଠୁ ଅଲଗା ରହିବା କଷ୍ଟ, ସେଇ ସବୁ ଜିନିଷ ବେଳେବେଳେ ମନରେ ଆସେ। ତ ସେଥିପାଇଁ ଗୋଟେ ମନରେ ଭାବନା ଆସିଲା କି ଆମେ ଦୁଇ ଜଣ ଏଇଠି ବାହାଘର ହବୁ ଆଉ ସେ ନିହାତି ରୂପରେ ଏଇ ଖୁସିଟାକୁ ଅନୁଭବ କରିପାରିବେ। ବାହାଘର ସହିତ ସେମାନେ ଆରମ୍ଭରୁ ହିଁ ସଂଶ୍ଳିଷ୍ଟ ଅଛନ୍ତି, ବାହାଘରଟିକୁ ମାନେ ସେ ଅନୁଭବ କରିଛନ୍ତି।
ଆପଣମାନେ ମିଶିଛନ୍ତି ଆଗରୁ ଆସିଛନ୍ତି?
ଆଜ୍ଞା।
ତ ଏଇ ଡିସିସନ୍ ଆପଣଙ୍କର ଥିଲା ନା ଉଭୟ ଆପଣଙ୍କର ଯିଏ ଧର୍ମପତ୍ନୀ ଅଛନ୍ତି ତାଙ୍କର, ଆପଣଙ୍କର?
ନାଇଁ, ଏଇଟା ମୋ ତରଫରୁ ଥିଲା ଆପ୍ରୋଚ୍, କିନ୍ତୁ ସେଇଥିରେ ସମ୍ପୂର୍ଣ୍ଣ ସହମତି ପ୍ରକାଶ କଲେ ଏବଂ ମୋଠୁ ଅଧିକା ତାପରେ ତାଙ୍କର କୋଅପରେସନ୍ ଥିଲା।
ମ୍ୟାକ୍ସିମମ୍ ସମସ୍ତେ ବାହା ହେଉଛନ୍ତି, ଝିଅମାନଙ୍କର ଗୋଟେ ସ୍ୱପ୍ନ ଥାଏ ଯେ ସେ ଯାହାକୁ ଭଲ ପାଉଛନ୍ତି ତାକୁ ବାହା ହେବେ, କିନ୍ତୁ ଗୋଟେ ରାଜକୀୟ ଢଙ୍ଗରେ ବାହା ହେବେ। ଆଜିକା ଡେଟ୍ରେ ସେହେରାରେ ଡ୍ୟାନ୍ସ କରିକି ଆସିବା ହଉ ବା ବାଜା ବାଣ ରୋଷଣୀ ହେଇକି ବାହା ହେବା, ଆପଣ ଯେତେବେଳେ ସରୋଜ ବାବୁ କହିଲେ ଯେ ବୃଦ୍ଧାଶ୍ରମରେ ବାହାଘର କରିବା ପାଇଁ, ଆପଣ ହଠାତ୍ ରାଜି ହେଇଯାଇଥିଲେ ନା କ'ଣ ମନକୁ ପ୍ରଶ୍ନ ଆସିଥିଲା କି କ'ଣ ପଚାରିଥିଲେ?
ନାଇଁ, ସେମିତି ହଠାତ୍ ରାଜି ହେଇନଥିଲି, କିଛି ଦିନ ଭାବିଲି, ତାପରେ ଭାବିଲି ନାଇଁ, ତାଙ୍କ ଡିସିସନ୍ ଠିକ୍ ଥିଲା, ସେଥିପାଇଁ ଭାବିଲି।
ଆପଣ ଚିନ୍ତା କଲେ ଯେ ବୃଦ୍ଧାଶ୍ରମରେ ମ୍ୟାରେଜ୍ କରିବେ ବୋଲି, ତ କେତେ ଖୁସି ଅଛନ୍ତି ଯେତେବେଳେ ଆପଣ ମିଶିଲେ, ଯେତେବେଳେ ବୃଦ୍ଧାଶ୍ରମରେ ଆସିକି ବର୍ତ୍ତମାନ ବୋହୂ ବେଶ ହେଇକି ଆପଣ ବସୁଛନ୍ତି? ଆପଣ ଚାହିଁଥିଲେ ଫାଇଭ୍ ଷ୍ଟାର ହୋଟେଲରେ ବି ବସି ପାରିଥାନ୍ତେ। ସେ ଏଇଟା କେମିତି ଥିଲା କି ସାଙ୍ଗସାଥି କିଛି କହିଲେନି?
ଦେଖନ୍ତୁ, ଆଜିର ଗୋଟେ ଆଜି ସମାଜରେ ଆମେ ଚାହୁଁଛୁ ଅନ୍ୟ ଲୋକମାନେ କେମିତି ଖୁସିରେ ରହିବା, ସେଇଟା ଆମେ ନିଜେ କେମିତି ଖୁସିରେ ରହିବା ସେଇଟା ଭାବୁନାହାନ୍ତି। ଆମ ବାହାଘରଟା କେମିତି ହେବ, ଅନ୍ୟମାନେ କେମିତି କ'ଣ ଭାବିବେ ସେଇଟା ଭାବୁଛନ୍ତି ବେଶୀ। କିନ୍ତୁ ସେଇଟା ମୁଁ ଭାବିନଥିଲି, ମୁଁ ୟାଙ୍କ ଇଚ୍ଛାକୁ ସମ୍ମାନ ଦେଇଥିଲି। ଆମ ଦୁଇ ଜଣ ଚାହିଁଲୁ ଏଠି ବାହା ହେବା ପାଇଁ।
ଯେତେବେଳେ ବାହା ହେଲେ ସେତେବେଳେ ସେ ବୁଢ଼ା ବୁଢ଼ୀ ମାଉସୀ ମାନେ ଯେଉଁ ଅଛନ୍ତି, ମଉସା ମାନେ ଅଛନ୍ତି, ତାଙ୍କ ସାଙ୍ଗେ ମିଶିଲେଣି?
ହଁ, ବହୁତ ଆଶୀର୍ବାଦ। ଆଜି ତ ଆସି ମିଶିନି, ପୂର୍ବରୁ ଥରେ ଆସିଥିଲି। ବହୁତ ଭଲ ପାଆନ୍ତି ସେମାନେ, ବହୁତ ଭଲ ସେମାନେ, ଆଶୀର୍ବାଦ ବହୁତ।
ସରୋଜ ବାବୁ, ପ୍ରଥମେ ମ୍ୟାଡ଼ାମକୁ ଆପଣଙ୍କର, ଆପଣ ପ୍ରଥମେ ଫାଷ୍ଟ କନଫର୍ମ କରିଦିଅନ୍ତୁ, ଆପଣଙ୍କର ପ୍ରେମ ବିବାହ ନା ଆରେଞ୍ଜ ମ୍ୟାରେଜ?
ଏଇଟା ପ୍ରଥମେ ଆପଣ ମାନେ ପ୍ରେମ ତ କହିପାରିବେନି, ଏଇଟା ଗୋଟେ ସୁନ୍ଦର ବନ୍ଧୁତା ଯେଉଁଟାକି ଗୋଟେ ବାହାଘରର ରୂପ ନେଲା।
ସୁନ୍ଦର ବନ୍ଧୁତା ପ୍ରଥମେ ଥିଲା।
ଆଜ୍ଞା।
କୋଉଠି ଫାଷ୍ଟ ମ୍ୟାଡ଼ାମକୁ?
ଏଇଟା ଏମିତି ଆପଣଙ୍କର ସୋସିଆଲ ୱାର୍କ ମଝିରେ ହିଁ ଆମର ଗୋଟେ ପ୍ଲାଣ୍ଟେସନ୍ ପ୍ରୋଗ୍ରାମରେ ଆମର ପ୍ରଥମେ ସାକ୍ଷାତ ହେଇଥିଲା। ତାପରେ ଏଇଟା ଗୋଟେ ସୁନ୍ଦର ବନ୍ଧୁତା ଆଜି ବାହାଘର ରୂପ ନେଲା। ଆଉ ମୁଁ ବି ବହୁତ ଅଧିକା ଖୁସି, କାରଣ ଏ ଯେଉଁ ସମାଜ ସେବାର ଚିନ୍ତାଧାରାକୁ ସେ 100ରୁ 100% ସପୋର୍ଟ କରନ୍ତି।
ସମାଜ ସେବା କରନ୍ତି, ସେ ସପୋର୍ଟ କରନ୍ତି।
ସପୋର୍ଟ କରନ୍ତି 100ରୁ 100।
କେତେ ଦିନର ବନ୍ଧୁତା?
ଇଏ ହାରାହାରି ଆପଣଙ୍କର 5ରୁ 6 ବର୍ଷ ହେଇଯିବ।
ବର୍ତ୍ତମାନ ଗୋଟେ ନୂଆ ଟ୍ରେଣ୍ଡ ଚାଲିଛି, ବାହା ହେଉଛନ୍ତି, ଛାଡ଼ି ଦେଉଛନ୍ତି, ବନ୍ଧୁତା କରୁଛନ୍ତି, ପ୍ରେମ ହେଉଛି, ପୁଣି ବ୍ରେକଅପ୍ ହେଉଛି। ସେମିତି ଆପଣଙ୍କ ଭିତରେ କେବେ ବ୍ରେକଅପ୍ ହେବା କି ଇଏ ହେବା, ମନୋମାଳିନ୍ୟ ଏମିତି ହୁଏନି?
ନା, ଦେଖନ୍ତୁ, ଯେକୌଣସି ସମ୍ପର୍କରେ, ଭାଇ ଭାଇ ସମ୍ପର୍କରେ ମନମାଳିନ୍ୟ ଅଛି, କିନ୍ତୁ ସେସବୁ କଥା ଆମେ ଆଜି ଆଲୋଚନା କରୁନୁ କି ଆଶା ବି କରୁଛୁ ସବୁ ଜିନିଷ ଆଗ ଠିକ୍ ଠାକ୍ ହେଇକି ଆଗକୁ ଗାଡ଼ି ଚାଲିବ।
ଯେଉଁମାନେ ଏମିତି କରୁଛନ୍ତି ତାଙ୍କୁ କ'ଣ କହିବେ?
ନା, ଦେଖନ୍ତୁ,
ଆପଣ ତାଙ୍କ ପାଇଁ ଗୋଟେ ଜୁଅନ୍ତୁ, ଆଜି ଗୋଟେ ଉଦାହରଣ ସାଜିଛନ୍ତି ଆପଣ। ଆପଣଙ୍କ ପ୍ରେମ ଆଜି ବନ୍ଧୁତା, ବନ୍ଧୁତାରୁ ପ୍ରେମ, ପ୍ରେମ ଆଜି ବିବାହ ବନ୍ଧନର ରୂପ ନେଉଛି। ସାତ ଜନ୍ମର ସାଥୀ ହେଉଛନ୍ତି ଆପଣ, ସବୁଦିନର ସାଙ୍ଗ। ତ ତାକୁ ଯେଉଁମାନେ କି ଆଜିକା ଡେଟ୍ରେ ବନ୍ଧୁତ୍ୱର ମୂଲ୍ୟବୋଧ ବୁଝୁନାହାନ୍ତି, ତାଙ୍କୁ କ'ଣ କହିବେ? ଆପଣଙ୍କର କ'ଣ ଟିପ୍ସ ରହିବ?
ନା, ମୋର ଏ ଟିପ୍ସ ରହିବ କି ଆପଣ ସବୁବେଳେ କିଛି ନା କିଛି ଭଲ କାମ କି କାମରେ ବ୍ୟସ୍ତ ରୁହନ୍ତୁ, ଯାହାଫଳରେ ଆପଣଙ୍କ ଏକରେ ତ ନା ମୁଣ୍ଡରେ ଖରାପ ଚିନ୍ତା ଆସିବ, ନା ଆପଣ କୌଣସି ଖରାପ କାମ କି ଭୁଲ କାମ କରିବେ। ଆପଣ ଯଦି ଖାଲି ବସିବେ ତାହେଲେ ଆପଣଙ୍କୁ ବହୁତ ଅସୁବିଧା ହେବ। ଆପଣ କିଛି ନା କିଛି କାମରେ ଆପଣ ବ୍ୟସ୍ତ ରୁହନ୍ତୁ। ସେଟା ମାନେ ସମାଜ ସେବା ବି ହେଇପାରେ, ନିଜ ଘର ପାଇଁ ହେଇପାରେ, ପାଠ ପଢ଼ି ପାରନ୍ତି, ଏମିତି ଇଭିନ୍ କିଛି।
ସୌମ୍ୟା ମ୍ୟାଡ଼ାମ୍, ପ୍ରଥମେ ଯେତେବେଳେ ସାର୍ଙ୍କୁ ଦେଖିଥିଲେ ଆପଣ, କ'ଣ ମନରେ ଆସିଥିଲା? ପ୍ରଥମେ ବନ୍ଧୁତା ହେଇଥିଲା ନା ବନ୍ଧୁତା କେମିତି ହେଲା?
ହଁ, ପ୍ରଥମେ ବନ୍ଧୁତା ହେଇଥିଲା। ଫାଷ୍ଟ ଦେଖିଲି ତାଙ୍କର ସବୁ ମାନେ ବ୍ୟବହାର ସବୁ ଭଲ ଲାଗିଲା, ବହୁତ ଭଲ ସେ, ସେଥିପାଇଁ।
ଭଲ କ'ଣ କୋଉ ଗୁଣଟା ଭଲ ଲାଗେ?
ଆଉ ତାଙ୍କର ସବୁ ଗୁଣ ଭଲ ଲାଗେ।
ସବୁ ଗୁଣ। ତ ଏବେ ସମାଜ ସେବା କରୁଛନ୍ତି, ପ୍ଲାଣ୍ଟେସନ୍ କରୁଛନ୍ତି, ଆପଣଙ୍କୁ ନେଇକି ପ୍ଲାଣ୍ଟେସନ୍ କରିଥିଲେ କଣ କଲେ?
ହଁ, କରିଥିଲି।
ଆପଣ ଯାଆନ୍ତି ସାଙ୍ଗେ?
ହଁ।
ତ ଆଉ କ'ଣ ରହିଛି ଫ୍ୟୁଚରରେ?
ଫ୍ୟୁଚରରେ ତ ବହୁତ ପ୍ଲାନିଂ ଅଛି, ସେଟା ସମୟ ଆସିଲେ।
ଆପଣ କ'ଣ ପ୍ଲାନିଂ କରୁଛନ୍ତି ଫ୍ୟୁଚରରେ ନେକ୍ସଟ? ଆପଣ ଏମିତି ପ୍ଲାଣ୍ଟେସନ୍ କରୁଛନ୍ତି, କରନ୍ତି, ଗଛ ଆଜିକା ଡେଟ୍ରେ ନିହାତି ଦରକାର। ତା ଗୋଟେ ଗଛ ଲାଗିଲେ ତାଠୁ ଲକ୍ଷ ଲକ୍ଷ ଲୋକ ଉପକାର ପାଉଛନ୍ତି। ୟା ପରେ ଆଉ କ'ଣ ରହିବ ଇନିସିଏଟିଭ୍ ଆପଣଙ୍କର?
ନିହାତି ପକ୍ଷେ ଏଇ ବୃକ୍ଷରୋପଣକୁ ନେଇକି ଆମର ଆଗକୁ ବି ଯୋଜନା ଅଛି। ମୁଁ ଟିମ୍ ରୋପ୍ ସହିତ ବି କଥା ହେଉଥିଲି ସମ୍ବନ୍ଧରେ। ତା ସହିତ ମୁଁ ଏଇଆ ବି କହିବା ପାଇଁ ଚାହେଁ କି ଆଜି ଆସିଥିବା ସମସ୍ତ ଅତିଥି, ଆପଣ ବି ମଧ୍ୟ, ଆମେ କିଛି ବୃକ୍ଷ ଆଣିଛୁ, ଯେଉଁଟାକି ଆପଣ ବି ଆଜି ଆପଣଙ୍କ ପ୍ରତି ଉପହାର ହିସାବରେ ଦେବୁ। ଆପଣ ତାକୁ ନିଜ ଘରେ ରୋପଣ କରନ୍ତୁ, ଆଉ ଯାହାଫଳରେ ବି
ବାହାଘରରେ ବି ଆପଣ
ବୃକ୍ଷ, ଆଜ୍ଞା।
ଗଛ ଦେଉଛନ୍ତି?
ଆଜ୍ଞା।
ତ ଏମିତି ଚିନ୍ତାଧାରା ସବୁ କେମିତି ଆସେ ଆପଣ?
ଏମିତି ତ ଆଉ କିଛି ଭଲ କରିବା, ଏହା ହିଁ ଗୋଟିଏ ଚିନ୍ତା।
ଯେଉଁମାନେ ଆଜିକା ଡେଟ୍ରେ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ବାହା ହେଉଛନ୍ତି, ତାପରେ ହଜାର ହଜାର ଲୋକ ଆସୁଛନ୍ତି, ଖାଉଛନ୍ତି, ପିଉଛନ୍ତି, ମଜାମସ୍ତି କରୁଛନ୍ତି, ପାଖାପାଖି କୋଟି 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 ଟଙ୍କା ଖର୍ଚ୍ଚ କରୁଛନ୍ତି। ଆପଣ କିନ୍ତୁ ଆଜି ଗୋଟେ ସିମ୍ପଲ୍ ନିରାଡ଼ମ୍ବର ଷ୍ଟାଇଲ୍ ବାହାରେ। କିନ୍ତୁ ଆଉ ଏଥିରେ ଗୋଟେ ବଡ଼ ଜିନିଷ ହେଉଛି ଯେ ଆପଣ ଯେଉଁ ବାପା ମା ମାନଙ୍କର ପୁଅମାନେ ଦୂରରେ ରହୁଛନ୍ତି, କେଉଁଠି କାହାର ନାହାନ୍ତି, ତାଙ୍କ ମୁହଁରେ ହସ ଫୁଟାଉଛନ୍ତି। ଏଇଟା ଘର ଯେତେବେଳେ ଆପଣ ଆପଣଙ୍କ ଘରେ ଡିସ୍କସନ୍ କଲେ, କିଏ କିଛି କହିଲେନି ଯେମିତି କାହିଁକି କହିଲେ ନା କ'ଣ ଥିଲା ରିଆକ୍ସନ୍?
ନାଇଁ, ଦେଖନ୍ତୁ, ଏଇ ଯେଉଁ ଜିନିଷଟା, ଏଇଟା ପ୍ରଥମେ ତ ମାନେ ଏଇ ଯେଉଁ ଜିନିଷ ଆପଣଙ୍କର ନୋବେଲ ୱାର୍କର ଏଇ ଜିନିଷର ଇନ୍ସପିରେସନ୍ ମୋ ଘରୁ ହିଁ ଆସିଛି। ତ ବାପା ବୋଉ ସେତିକି ଭଲ ଶିକ୍ଷା ଦେଇଛନ୍ତି ଆଉ ଇନ୍ସପିରେସନ୍ ଦେଇଛନ୍ତି, ଯାହାଫଳରେ ଏଇ ଯେଉଁ ସମାଜ ସେବା ପ୍ରତି ମୁଁ ଆକୃଷ୍ଟ ଆଉ ଆଜି ଏଠି।
ବାହାଘର ବି ଶେଷରେ, ବାହାଘରଟାକୁ ବି ସବୁଠୁ ସ୍ପେଶାଲି ତାକୁ ବି ସମାଜ ସେବାରେ ଲାଗେ।
ସେମିତି କିଛି ନାହିଁ, ଏଇଟା ଗୋଟେ ଖୁସି ହେବାର ଗୋଟେ ଅଭିନ୍ନ ଉପାୟ ଆମ ପାଇଁ, ଅନ୍ୟମାନେ ବି ଆପଣେଇ ପାରିବେ, ସେମିତି କିଛି ନାହିଁ।
ମ୍ୟାଡ଼ାମ୍, ସାର୍ଙ୍କର ବର୍ତ୍ତମାନ ୟା ପରେ ଆଉ କ'ଣ ସରପ୍ରାଇଜ୍ ରଖିଛନ୍ତି, ଆଉ କ'ଣ ଦେବେ? ଯେମିତି ବାହାଘର ଗୋଟେ ସରପ୍ରାଇଜ୍ ଥିଲା ଆଜି, ସେ ବୃଦ୍ଧାଶ୍ରମରେ ଆସିକି ବାହା ହେଲେ, ସେମିତି ଆଉ କ'ଣ ସରପ୍ରାଇଜ୍ ସବୁ ଅଛି ଆଗକୁ?
ସରପ୍ରାଇଜ ତ ସାର୍ ରଖିଛନ୍ତି, ମୁଁ କହିପାରିବି କେମିତି ଅଛି। ଆଶା କରୁଛି ବହୁତ ସରପ୍ରାଇଜ ଅଛି ଆଉ।
ସରପ୍ରାଇଜ୍ ବହୁତ ଅଛି, ସରପ୍ରାଇଜ୍ ଆଗକୁ ଆମେ ବହୁତ ଦେଖିବୁ।
ହୁଁ।
ଏମିତି କେବେ ହବ ଯେ ସରୋଜ ବାବୁ ଆପଣ ମିଶିକି କିଛି ଏମିତି ବି ଯୋଡ଼ି ଥାଆନ୍ତି କି ଏମିତି କିଛି ପ୍ରେମୀ ଯୁଗଳ ଥାଆନ୍ତି ଯେଉଁମାନେ କି ବାହା ହେବା ପାଇଁ ଚାହାନ୍ତି, କିନ୍ତୁ କୌଣସି ପ୍ରକାରର ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଉ, ପାରିବାରିକ ବିବାଦ ହେଉ, ବାହା ହେଇପାରନ୍ତିନି। ଆପଣମାନେ ସେମାନଙ୍କୁ ସାହାଯ୍ୟ କରିବେ? ଆଗାମୀ ଦିନରେ ଏଇଟା ବି ଆମେ ଗୋଟେ ଦେଖିବାକୁ ପାଇବୁ ଯେ ସରୋଜ ବାବୁ ଆପଣ ମିଶିକି ସେମାନଙ୍କୁ ଏମିତି ବିବାହ କରିବା ବା ତାଙ୍କ ବିବାହରେ ସାହାଯ୍ୟ କରିବା, ତାଙ୍କୁ ଦି ମନକୁ ଏକାଠି କରିବା, ଏଇଟା ଗୋଟେ ସବୁଠୁ ବଡ଼ ଜିନିଷ ଗୋଟେ, ତାକୁ କରିବେ?
ଯଦି ଆମ ହାତରେ ସେମିତି କିଛି କେସ୍ ଆସିଲା କି ଆମ ଜଣାନ୍ତରେ କି ଆମ ଚାରିପାର୍ଶ୍ୱରେ, ତ ଆମେ କରିବୁ।
ଗିଫ୍ଟରେ କ'ଣ ମିଳିଛି ବିବାହରେ?
ଗିଫ୍ଟ ତ ସିଏ ତ ଗିଫ୍ଟ ମିଳିଛନ୍ତି ଆଉ।
ସେ ନିଜେ ମାନେ ଗିଫ୍ଟ, ଆପଣଙ୍କୁ କ'ଣ ଗିଫ୍ଟ ଦେଇଛନ୍ତି?
ସେମିତି କିଛି ଗିଫ୍ଟ ନାହିଁ। ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ପ୍ରତି ଉପହାର ହିସାବରେ ଗଛ ଆସିଛି, ନିହାତି ନିଅନ୍ତୁ, ଗଛ ଲଗାନ୍ତୁ। ଆଉ ଆମର ଯେଉଁ ସାକ୍ଷାତକାରଟା ଚାଲିଛି, ଏଇଥିରେ ମାନେ ବାହାଘର, ପ୍ରେମ ବିବାହଟା ଯେତିକି ଜରୁରୀ ନୁହେଁ, ଜରୁରୀ ଆମ ପାଇଁ ହେଲା କି ଆମେ ସମାଜରେ ଏମିତି ଯେଉଁଠି ବି ଅଛି ନା ବୃଦ୍ଧାଶ୍ରମ ହଉ, ଆମେ ତାଙ୍କ ସହିତ ଆମ ଖୁସିଟା ବାଣ୍ଟି ପାରିବା ଚାହିଁଲେ। ଆମେ ଚାହିଁଲେ ଆମ ପାଇଁ ଗୋଟେ କ'ଣ 2ଟା 10ଟା ଗଛ ବି ଲଗେଇ ପାରିବା। ବାସ୍, ଆଜି ଆମର ଏଇ ସାକ୍ଷାତକାରର ମାନେ ମୁଖ୍ୟ ଜିନିଷ ଏଇଟା ମୋତେ ଲାଗୁଛି।
ତ ହାପି ମ୍ୟାରେଡ୍ ଲାଇଫ୍ ଆପଣଙ୍କୁ ବି, ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ବିବାହର। ତ ଆମେ ବି ଚାହିଁବୁ ଯେ ଆମେ ବି ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛୁ, ଆପଣଙ୍କ ବୈବାହିକ ଜୀବନ ସୁଖମୟ ହଉ, ଶୁଭକାମନା ଆପଣଙ୍କୁ। ତ ଆମ ସହିତ ଥିଲେ ସରୋଜ ସୌମ୍ୟା, ଯିଏକି ଆଜି ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି, କିନ୍ତୁ ନିଆରା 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 ଢଙ୍ଗରେ ବୃଦ୍ଧାଶ୍ରମରେ ଆସିକି ସାତ ଜନ୍ମର ସାଥୀ ହେବେ ଆଉ ଏଇଠି ଯେଉଁ ବାପା ମା ମାନେ ଅଛନ୍ତି ତାଙ୍କର ଆଶୀର୍ବାଦ ନେବେ ଏବଂ ଯେଉଁମାନଙ୍କ ପାଖରେ କେହି ନାହାନ୍ତି ବା ତାଙ୍କୁ କେବେ ଏମିତି ଫିଲ୍ ନ ହଉ ଯେ ଆମର କେହି ନାହାନ୍ତି, ସେଇ ଜିନିଷକୁ ଦୂରୀ କରିବା ପାଇଁ ଆଉ ଏଇ ଭଲ ପାଇବା ବାଣ୍ଟିବା ପାଇଁ ଆଜି ସେ ଏଇ ଜାଗାରେ ଆସିକି ବିବାହ ବନ୍ଧନ ବାନ୍ଧି ହେଉଛନ୍ତି ଆଉ ପୁରା ଓଡ଼ିଶାବାସୀଙ୍କ ପାଇଁ ଗୋଟେ ଉଦାହରଣ ସୃଷ୍ଟି କରିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚିନ୍ମୟଙ୍କ ସହ ମୁଁ ବୀର, ସମୟ ଲାଇଭ୍।